କାଁ କାମ ଅଛି ତମ କାମ ଛାଡ଼ ତମ?
ହୟ କାଁ କାମ ଅଛି ଯେ ହେଟା ବି ନି ଜାନବା। ହେନ୍ତା ନାଇଁ ସେ ତମେ କାହିଁ ଆଇଲ କାହିଁ ନାଇଁ ବୋଲେ ତମର ନାଁ କାଁ ଟିକେ କହିବାକୁ ପଡବା।
ଏ ମା ହେ ନା କଣ ତମେ କାଣା ପାଇବ ଯେ?
ଏ ବା ନାଁ କାଁ ଯେ ଧରେ ପରେ ପୁଣି ଦି ପାଣି ଢାଳୁଛ ମୁଇଁ ଗୋ।
ସତୀ ନନିଲ
ହଁ।
ୱା।
କେନ୍ତା ନୂଆ ଗାଁ ମାନେ ବାହାରେ ମତେ ବଢିଆ ଲାଗିଲା ଆସିଲେ।
ହଁ।
ମା, ଏଇ ମନ୍ଦିର ପରେ ମାମୁ ଏଇ ଗୁଡ଼ିର ପୁଛାରି ଅଛ।
ହଏ।
ହଁ।
ଆଗୁ ମାମୁକ ହେଲେ କଥାରେ କାଣା ଜାଣିଛ ପିଲା?
ଓ। କାଣା?
ଆରେ ଗୁରୁ ବ୍ରହ୍ମା ହେ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ମାମୁକ ପ୍ରଥମ ଗୋବିନ୍ଦରୀୟ ମାତା ପିତା, ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହିବା ଜ୍ଞାନମୟ କଳ୍ପତରୁ।
ହଁ। ହଁ। ବେଶ ବେଶ।
ହେ ନଣୀର ଭଗବାନଙ୍କର ଭାବାର୍ଥରେ କାଣା ଜାଣିଛ ନଣୀ?
ୱା। କାହା ହେଲା?
ଭଗ ହେଲେ ଯେ ମାତା ଏବଂ ବାନ ହେଲେ ଯେ ପିତା।
ହଁ। ପିତା।
ଆଜିକାଲି ମା ବାପାର କଥା କିଏ ମାନିକି କିଏ ଚଲୁଛେ କେ ମାମୁ?
ଏ ଭାଇ, ତମେ ମାନୁଛ କାଁ ଗୋ?
ଯଦି ମା ବାପାର କଥା ନାଇଁ ମାନିକି ଚଲେ କାଣା ହେସି ଜାଣିଛ?
କାଣା ହଉଛି କି ହେଇକିରି ମରୁଛ?
କେନ୍ତା ରହିছে ମାମୁ?
କେନ୍ତା ସେ?
ଆଗ ମାତା ପିତା କଥା ନ ମାନିକେ ବିଦେଶ କରେ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼େ।
ହଁ।
ହେ ମାତା ପିତା କଥା ନ ମାନି ଯେ ବିଦେଶ କରେ ମାମୁ, ବିଦେଶ କରେ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼େ। ହେ ଘାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ, ମାତା ପିତା ପାଦ ତଳେ ବସେଲା ଚରଣ। ଘାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ, ଆରେ ଭୋଲାର ମନ, ମାତା ପିତା ପାଦ ତଳେ ବସିଲା ଚରଣ। ଏଣୁକରି ଛବିଳ ମଧୁବର୍ଣ୍ଣ ବୋଧରେ ମଧୁସୂଦନ ଆଉ ଗୋଟେ ପଦ ଲେଖିଥିଲେ ନନି।
ବାବରେ। କାହା ବୋଲି ଲେଖୁଛ?
ଆଗ ମାତା ପିତା ଠାରୁ ବଡ ଦେବତା କେ ସ୍ୱର୍ଗ ରହିଯା ନାହିଁ, ତାଙ୍କରି ଆଶୀର୍ବାଦ ସହାୟତା ସିନା আর ବିପଦ ତରିବା ପାଇଁ।
ନାହିଁ।
ମାତା ପିତା ଯୁକ୍ତ କାଳ ବିଧାତା ଲେଖିଲା କପାଲେ, କାହାର ଭାଗ୍ୟ କ୍ଷୀରି ପୁରୀ ବୋଲେ ପିଲା, କାହାର ଭାଗ୍ୟ ଶୁଖା ମୁରି।
କାହାର କପାଳ ଶୁଖା ପଡେ। ହଁ ହଁ।
ଏଣୁ କରି କବି ମନେ ଗୋଟେ ପଦ ଲେଖି ଗଲେ।
ହଁ।
କାଁ ବୋଲିଥିଲେ ନନି? ଗୋକାର ପ୍ରଥମ ବର୍ଣ୍ଣ ମାୟାଦି ଗୁଣ ଭାବକମ, ରୋକାର ଦ୍ୱିତୀୟ ବର୍ଣ୍ଣ ମାୟା ଭ୍ରାନ୍ତି ବିମୋଚକମ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୁ ଅର୍ଥ ଯେ ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନୀ ମାନେ ଉଜ୍ଜଳ।
ବେଶ।
ସେ ଅଜ୍ଞାନୀକୁ ବିନାଶ କରି ଜ୍ଞାନ ଆଲୋକ ଦିଏ ନନି, ସେ ହେ ପ୍ରକୃତରେ ଗୁରୁ।
ହଁ।
ବେଶ।
ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ବେଶ ବେଶ ବେଶ।
ପ୍ରଥମରେ କିଛି ଗୁରୁଙ୍କର ଦର୍ଶନ କରିଥାଉ,
ତାହେଲେ ଗୁରୁ ଟିକେ ଯିବାକେ ପଡବା।
ଗୁରୁ ଲିଖି ଯିବାକୁ ପଡବା। ଆହେ ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରେ ମନ, ବୁଝାଇ କହିବେ ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ, ଆହା ଦେଇ କରି ମନ, ବୁଝାଇ କହିବି ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମାତା ପିତା, ଯାହା ଜାଣିଅଛି ଆଜ୍ଞା କରିବି ଗାନ।
ଆରେ ମାଇନା ଗଲି ପଚରାବା।
କ୍ଷେତ୍ର ରେ ବାବୁରେ, ଏଇଟା କ୍ଷେତ୍ରେ ଦେବା। ନନିଲା, ଆମର ଯେଉଁ ଆଜ୍ଞା ଦାଦା ଭାଇ ମାନେ ଆସିକରି କେବଳ ରାଧା ବାଣୀ ଏବଂ ଢୋଲେର ସମୟ କିଛି ଟଙ୍କା ପ୍ରଦାନ କରିଛନ୍
ଓ।
ହଁ।
ଏବଂ ଆମର ଶ୍ରୀକ୍ଷେତ୍ର ଦାଦା ଆସିକରି ସେମାନେ ବର୍ତ୍ତମାନ ରାଧା ବାଣୀ ଢୋଲିଆକୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ। ବେଶ ବେଶ।
ତାହା ପାଇଁ ଆମେ କାଣା ପାଇମା, କାଣା ଦେମା?
କାଣା ପାଇବ ଯେ କାଣା ଲାଗ?
ସାଇ ଭରି ସଭା ଦେହରେ ତାଙ୍କର କେତେ କଲା ଦେବା, ସହ ପରିବାର ସଂସାର କେବଳ ସଦର ସଭା ଦେବା, ସବୁବେଳେ ଏହି ପ୍ରକାର ତାଙ୍କର ମନ ଲାଗିଥିବ ଦେବା।
ହରି ବୋଲ। ହରି ବୋଲ। ହରି ବୋଲ।
ଇହାଦେ ମୋର ନା ଗାଁ ହେଲା କେ ବୋଲଛ?
ଆରେ ମାଇନା ଗଲି ପଚରାବା।
ହେଲେ କେନ୍ ନା ଗାଁ କହିଲେ
ତମର ଅରିଜିନାଲ ନାଁ କହବାକେ ପଡବା।
ସତୀ?
ହଁ।
ଆଗ ମାମୁକ ଯଦି ମୋର ଅରିଜିନାଲ ନାଗା ମାନେ କହିଲେ ଆମକୁ ତମେ ନାଇଁ ଛାଡ଼ବ କେ?
ଓ। ହଁ। ଏ ମା, ତମର ଅରିଜିନାଲ ନାଁ କହ ଯେ ମୁଇଁ ନାଇଁ ଛାଡ଼ମି ବୋଲଛେ ଏଟା। ଓଏ।
ମାମୁକ, ଆଗ ମୋର ନା ରାଧା, ମୁଇଁ ପରେ ଗୋ ରାଜକୁମାରୀ।
ଓ।
ଆଗ ମୋର ନା ରାଧା, ମୁଇଁ ପରେ ରାଜକୁମାରୀ। ମତେ ପଦ୍ମ ବନୁଆ ବୃଷଭାନୁ ମାରିଲେ ପରେ, ମତେ ପଦ୍ମ ବନୁ ବୃଷଭାନୁ ମାରିଲେ ପରେ। ମନା ରାଧା, ମୁଇଁ ପରେ ଗୋ ରାଜକୁମାରୀ। ମନା ରାଧା, ମୁଇଁ ପରେ ରାଜକୁମାରୀ। ମତେ ବୃଷଭାନୁ ପଦ୍ମ ବନୁ ମାରିଲେ ପରେ, ମତେ ବୃଷଭାନୁ ପଦ୍ମ ବନୁ ମାରିଲେ ପରେ। ଆଗ ସୁପକ ମୋର ପିତା, ଏ ସୁପ୍ରଭା ମୋର ମାତା, ନାମ ଦେଇ ଗଲେ କାନ୍ତା। ଏ ସୁପକ ମୋର ପିତା, ସୁପ୍ରଭା ମୋର ମାତା, ନାମ ଦେଇ ଗଲେ କାନ୍ତା। କାନ୍ଦରୁ ରହିଥିଲି ମୁଇଁ ବୀର କୁମରିଏ, ମତେ ବୃଷଭାନୁ ପଦ୍ମ ବନୁ ଆଣିଲେ ପରେ, ମତେ ବୃଷଭାନୁ ପଦ୍ମ ବନୁ। ନନିଲ, ମୋର ମାତା ହେଲେ ସୁପକ ଏବଂ ମୋର ପିତା ହେଲେ ସୁପ୍ରଭା।
ବେଶ ବେଶ।
ଏମାନେ ବ୍ରହ୍ମାଙ୍କୁ ତପସ୍ୟା କରି କରି ବ୍ରହ୍ମାଙ୍କର ବରରେ ସେମାନେ 12ଟା କନ୍ୟା ଜନ୍ମ କରିଥିଲେ ଗୋ ମାମୁ।
ହଁ। ବେଶ ବେଶ ବେଶ।
ଯେତେବେଳେ 12 କନ୍ୟା ଜନ୍ମ ଦେଇଥିଲେ, ଶଙ୍କରଠୁ ମୁଇଁ ସାନ ହେଇକି ଜନ୍ମ ହେଇଥିଲି ଗୋ ମାମୁ।
ହଁ। ବୋଲେ ତମେ ଶଙ୍କରରୁ ସାନ ହେଇଥିଲ ଯେ କେନ୍ତା ଦିଶୁଥିଲ ବୋଲୁଥିଲି।
ମାମୁ ଗୋ, ଯେତେବେଳେ ମୁଇଁ ଜନ୍ମ ହେଲି, ପିଲା ବହୁତ ଅସୁନ୍ଦରୀ ଦେଖାଯାଉଥିଲି ଗୋ।
ଓ। ହଁ।
ହେଲେ ମୋର ମା ମୋର ବାପା ମତେ କାଇଁ କହିଥିଲେ?
କାଁ କଲେ?
ଆଗ ମାତା ପିତା ବିଚାରିଲେ, ମନ ସାଥୀ କରିଲେ, ଯମୁନାରେ ପାରି କଲେ। ବିଚାରିଲେ, ମନ ସାଥୀ କରିଲେ, ମା ଯମୁନାରେ ପାରି କଲେ। ପଦ୍ମବନ ରହିଥିଲି ମୁଇଁ କର୍ମ ଆଦରେ, ପଦ୍ମବନ ହଁ। ବୁଝି ନାଇଁ ପାରିଲେ କେ?
ହଁ, ହଁ।
ଏ ନୁନିଲା, ମାମୁ ପରେ ତଥାପି ମୋର୍ ନାଁ ପରେ ବୁଝି ନାଇଁ ପାରିଲେ ଲୋ।
ସତରେ ବୁଝି ପାରିଲେ ନା ପିଲା?
ଏଟା ମତେ ପଚରାବୁ ଯେ ମୁଇଁ ବୁଝବି କାରେ ହେଟା?
ବୁଝି ପାରିଲେ ପରା।
ଆଗୋ ମାମୁ କା, ଆଗୋ ପରିଚୟ କେଉଁ କାମ କହ ବୋଲେ ଲାଗେ ଛନା। ଏ ମୋର ପରିଚୟ କେଉଁ କାମ କହ ବୋଲେ ଲାଗେ ଛନା। ଏ ମାମୁ, ମାମୁ, ଆଗରେ କାନ୍ତା ମୋର ନାମ। ପରିଚୟ କେଉଁ କାମ କହ ବୋଲେ, ପରିଚୟ କେଉଁ କାମ କହ ବୋଲେ ଲାଗେ ଛନା। ଏ ମାମୁ, ମାମୁ, ଆଗରେ କାନ୍ତା ମୋର ନାମ। କଳାବତୀ ମାତା ସୁଚନ୍ଦ୍ର ରାଜା। ବିନ୍ଧ୍ୟଗିରି ପର୍ବତରେ ତପ କଲେ ଜାଣ। କଳାବତୀ ମାତା ସୁଚନ୍ଦ୍ର ରାଜା। ବିନ୍ଧ୍ୟଗିରି ପର୍ବତରେ ତପ କଲେ ଜାଣ। ବ୍ରହ୍ମାଙ୍କର ଆଶୀର୍ବାଦ ଗୋପରେ ହେଲି ଜନମ। ବ୍ରହ୍ମାଙ୍କର ଆଶୀର୍ବାଦ ଗୋପରେ ହେଲି ଜନମ। ଏ ମାମୁ, ମାମୁ ଗୋ, ଆଗରେ କାନ୍ତା ମୋର ନାମ। ଏ ମାମୁ, ମାମୁ ଗୋ, ଆଗରେ କାନ୍ତା ମୋର ନାମ।
ରହ, ଅଜିତ ଭାଟିବାଲା ଆଇଛେ, ଅଜିତ ଭାଟିବାଲା।
ଆମର ଯୋଉ ଆଜ୍ଞା ଦାଦା ଭାଇମାନେ ଆସିକରି ସେ ଆମର ସେ ଅଜିତ ଭାଟିବାଲା ଆଜ୍ଞା, ସେମାନେ ରାଧାରେ ଘିନଗା ପ୍ରଦାନ କରିଗଲେ।
ଅଜିତ ଭାଟିବାଲା
ହଁ। ତାହାକୁ ସାଇ ଧର ତାଙ୍କର ଯେତେ କେବା ଦେକେବା। ତାଙ୍କର ସହ ପରିବାର ସଂସାର କେବା ସୁଖରେ ଥାଉ ଦେକେବା। ସବୁବେଳେ ଏହି କଳା ତାଙ୍କର ଲାଗି ଥାଉ ଦେକେବା। ଆଗୋ ମାମୁଙ୍କ, ତେଣୁ ବୃଷଭାନୁ ପିତା ମାତା କଳାବତୀ। ତାଙ୍କଠାରୁ ଜନମ ମିଲି କରିଥିଲେ ଭକ୍ତି। ନାରଦ ଋଷିଆ ଶିର ରାଧା ବୋଲି ଦେଲେ ନାମ। ନାରଦ ଋଷିଆ ଶିର ରାଧା ବୋଲି ଦେଲେ ନାମ। ହେ ମାମୁ, ମାମୁ ଗୋ, ଆଚରେ କାନ୍ତା ମୋର ନାମ। ନନିଲା, ଆମର ସେ ରଘୁମଣି ଆଜ୍ଞା, ଆମର ରାଧା ବାଙ୍ଗରେ ସେ ଗଙ୍ଗା ପ୍ରଦାନ କରିଯାଇଛନ୍। ସେ ବାପାକୁ ଆମେ କାଣା କହେମା, କାଣା ଦେମା? ସେମାନେ ଆମର ତ ବୟସ୍କ ବଡ଼ ହେବେ। ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। କାହିଁକି ନା ସାଇ ଧର ତାଙ୍କର ଯେତେ କେବା ଦେକେବା। ତାଙ୍କର ସହ ପରିବାର ସଂସାର କେବା ସୁଖ ଦେକେବା। ସବୁବେଳେ ଏହି କଳା ତାଙ୍କର ଲାଗିଥିବ। ଆଗୋ ମାମୁଙ୍କ, ତାହେଲେ ଗୋଟେ କଥା ପିଲା, ଆମର ସଦା ପରା ଘର ନାଇଁ ସେ। ହଁ। ଏ ଛୋଟ ପରିବାର କରି ସେଥିଲାଗି ଛୋଟ କଟୋରା ଦେଇକି ବାଇକ୍ ସେ ଭେଟ ଆଗୋ ମାମୁଙ୍କ, ହଁ।
ଛୋଟ ପରିବାର। ଥଣ୍ଡା ଲାଗେ। ହଁ, ହଁ।
ଶ୍ରୀରାମଙ୍କ ସାଥିରେ ମୁଇଁ ରାଧା ସୁନ୍ଦରୀ। ଶ୍ରୀରାମଙ୍କର ସାଥିରେ ମୁଇଁ ରାଧା ସୁନ୍ଦରୀ।
ଆରେ କଳାପତି ମୁଇଁ ରାଜକୁମାରୀ। ଗୀତରେ ରାଜୁଲେ ହୋଇ ସାରଳାକୁ କରି ଧ୍ୟାନ। ଗୀତରେ ରାଜୁଲେ ହୋଇ ସାରଳାକୁ କରି ଧ୍ୟାନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତ ନାମ।